Okay.
Shri Jagannath ସମସ୍ତଙ୍କୁ, ମୋର ଯେତେ ବି ବଡ଼ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ 4ଟା ବେଳେ ଟିକେ ବାହାରୁଛି ପୁରୀ, କାହିଁକିନା ଟିକେ ମେଡ଼ିକାଲ ଟିକେ ଯାଉଛି। ତ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଆଜି ମୋ ସହିତ ବହୁତ କିଛି ଘଟଣା ଘଟିଛି, ଆଉ ଯେଉଁଟାକି ମୁଁ ପ୍ରଥମ ଥର ହିଁ ଦେଖିଲି। ତ ମୁଁ ଜାଣିନଥିଲି ଯେ ମୁଁ ଆଜି ଦେଖିବି ବୋଲି, କିନ୍ତୁ ପ୍ରଥମ ଥର ଦେଖିଛି। ତ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ କ'ଣ ହେଲା କ'ଣ ନାହିଁ। ତ ନିହାତି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଯଦି ବି ଭଲ ଲାଗିଥିବ ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ମୋ ଲାଇଭ୍ ଭିଡ଼ିଓ ପକାଇବି କିମ୍ବା ମୁଁ କିଛି ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଆସିକି ଏବେ ହସ୍ପିଟାଲରେ ପହଞ୍ଚିଗଲି। ତ ମୁଁ ଏବେ ଆସିଛି ଆମର ପୁରୀ ବଡ଼ ମେଡ଼ିକାଲ ଆସିଛି। ତ ଏଇଠି ମୁଁ ଟିକେଟ୍ କାଟିବି। ତ କେହି ବି ଲୋକ ନାହାନ୍ତି, ଜଣେ ଅଛନ୍ତି। ଯେହେତୁ 4ଟା ବେଳିଆ ତ କେହି ନଥିଲେ, ଅଳ୍ପ ଲୋକ ଥିଲେ। ତ ଫ୍ୟାନ୍ ପାଖରେ ଠିଆ ହେଇକିରି ଟିକେଟ୍ ଫାଇନାଲି ମୁଁ କାଟିକି ନେଇକି ଆସିଲି ଏରି। ତ ମୋ ପୁଅ ଆସୁଛି ଆଉ ଇଏ ବି ଆସୁଛନ୍ତି। ତ ଗାଡ଼ି ପାର୍କ କରିକି ଆସୁଥିଲେ, ତ ମୁଁ ଆଗ ଆସିଲି ଏରି। ଟିକେଟ୍ କାଟିକି ଆସିକିରି ତ 5 ତାଲା ଉପରେ ଆମେ ଆସିକି ଏବେ ଟିକେ ଟିକେ ରେଷ୍ଟ ବସିଛୁ, କାରଣ ଡକ୍ଟର ଯାଇଛନ୍ତି ରାଉଣ୍ଡରେ। ତ ଯେହେତୁ ରାଉଣ୍ଡରେ ଯାଇଛନ୍ତି, ତ ଆମକୁ ମନା କଲେ, କହିଲେ 5-10 ମିନିଟ୍ ଟିକେ ବସ, ଡକ୍ଟର ଆସିଲେ ଆମେ ଡାକିବୁ। ତ ଆମେ ଆସିକି ଟିକେ ନାକୁ ଏଇଠି ଫ୍ୟାନ୍ ତଳେ ଗୋଡ଼ ଲମ୍ବେଇକି ଟିକେ ନାକୁ ବସିଛୁ। ତାପରେ କିଛି ସମୟ ପରେ ଡକ୍ଟର ଆସିଯିବେ, ତାପରେ ଆମେ ଡକ୍ଟରଙ୍କୁ ଦେଖା କରିକି ଯିବୁ। ଆଉ ତ ଟିକେ ନାକୁ ବସି ପଡ଼ିବୁ ଫ୍ୟାନ୍ରେ। ଯେଉଁ ଭଳିଆ ଗରମ ଏଭଳି ହେଉଛି, ତ ମଣିଷ ତ ସଢ଼ି ଯାଉଛନ୍ତି, ଆଉ ଭଗବାନ ଆଉ କ'ଣ କରିବା। ତ ଆଜି ଫାଇନାଲି ଯେତେବେଳେ ଆମେ ଆଜି ପୁରୀ ଆସିଛୁ, ତ ମୋ ସହିତ ଆଜି ଏମିତି ହଠାତ୍ କିନି ଗୋଟେ ଘଟଣା ଘଟିଲା, ଯେଉଁଟାକି ମୁଁ ଆଜି ପ୍ରଥମ ଥର ହିଁ ଦେଖିଲି। ଅବଶ୍ୟ ଆମେ ପୁରୀର ଝିଅ, ପୁରୀର ବୋହୂ, ତ ସବୁକିଛି, କିନ୍ତୁ ମୁଁ ଆଜି ପ୍ରଥମ ଥର ଏଇଟା ଦେଖିଲି। ଭାବିନଥିଲି ଯେ ମୁଁ ଆଜି ଏଇଟା ପ୍ରଥମ ଥର କେବେ ଦେଖିବି ବୋଲି। ତ ଦେଖାଯାଉ, ଭଗବାନଙ୍କର ବୋଧେ କିଛି ଦୟା ମୋ ଉପରେ ହେଲା, ତ ପ୍ରଥମ ଥର ଆଜି ମୁଁ ଦେଖିଲି। ତ ଫାଇନାଲି ଆମେ ଡକ୍ଟରଙ୍କ ପାଖରୁ ଏବେ ଦେଖା କରିକି ଆସିଲୁ ଘରୁ। ତ ଡକ୍ଟରଙ୍କ ପାଖକୁ ତ ଭିଡ଼ିଓ କରିହେବନି ଯାଇକିରି, ତ ସେଇଠୁ ଡକ୍ଟରଙ୍କ ପାଖରୁ ଦେଖା ହେଇକି ଆସିଲୁ। ପୁଅର ହଠାତ୍ କିନି ରାତିରୁ ଗୋଡ଼ଟା ବିନ୍ଧା ହେଉଥିଲା, ତ ସେଥିପାଇଁ ତାକୁ ଟିକେ ଡକ୍ଟରଙ୍କୁ ଦେଖେଇବା ଜରୁରୀ ଥିଲା। ଡକ୍ଟରଙ୍କୁ ଦେଖେଇକି ଆସିଲୁ ଘରୁ, ଲିଫ୍ଟରେ ଆସିଲୁ। ଆସିଲା ପରେ ଆମେ ଏବେ ଦାଣ୍ଡରେ ଯାଉଛୁ। ତ ଯେହେତୁ ସକାଳେ ଖାଇକି ଆସିଥିଲୁ, ସକାଳେ ଖାଇଥିଲୁ, ତ ଶୋଇକି ଉଠିକି 4ଟା ବେଳେ ଆସିଥିଲୁ ଘରୁ ମେଡ଼ିକାଲ, ତ କିଛି ଖାଇନଥିଲୁ। ତ ଏଇଠି ରାସ୍ତାରେ ଗଲାବେଳେ ଗୋଟେ ବାରାତ ଯାଉଥିଲା, ଗୋଟେ ବାହାଘର ଯାଉଥିଲା। ତ ଏଇଠି ବାହାଘର ଟିକେ ନାକୁ ଏନ୍ଜୟ ଟିକେ କରିଦେଲୁ। ଆଉ ଯେହେତୁ ଡିଜେ ବାଜୁଥିଲା, ଡିଜେ ବାଜିଲେ ତ ସମସ୍ତଙ୍କର ଗୋଡ଼ ଉଠିଯିବ ଆଉ ଅଟୋମେଟିକ୍। ତ ସେମିତି ଆମ ସହିତ ବି ଟିକେ ହେଇଥିଲା। ଆଉ ତ ଏଇଠି ଆମେ ଡିଜେ ଦେଖିକିରି ଟିକେ ନାକୁ ଗଲୁ। ମୋ ପୁଅ ବି ବହୁତ ଏନ୍ଜୟ କରୁଥିଲା। କହିଲା, "ମାମା, ଡିଜେ, ଡିଜେ।" ମୁଁ କହିଲି, "ହଁ ପରା, ଡିଜେ ଚାଲିଛି, ଆଉ କ'ଣ, ହଉ ଚାଲା।" ତ ଏଇଠି ଯାଉଛୁ। ତ ଇଏ କହିଲେ, "କ'ଣ ଖାଇବ?" ମୁଁ କହିଲି, "ହଁ, କ'ଣ ଟିକେ ଖାଇବ ଆଉ ଦେଖିକି ଖାଇକି ଯିବା।" ଆଉ ତ କହୁଥିଲୁ ଚାଉମିନ୍। ମୁଁ କହିଲି, "ଚାଉମିନ୍ ଟିକେ ଚାଲ ଖାଇକି ଯିବା ଭାରି, ଆଉ କ'ଣ।" ତ ଆସିକିରି 4:30, ସେତେବେଳକୁ 5ଟା 5:30 ବୋଧେ ହେଇଗଲାଣି ଟାଇମ୍। ତ ଚାଉମିନ୍ ଦେଖିଲା ବେଳକୁ ଏଇଠି ମୋମୋ ଷ୍ଟଲ୍ ପଡ଼ିଥିଲା। ତ କହିଲେ, "ଚାଉମିନ୍ ଆଉ କାହିଁ ଖାଇବା, ଚାଲ ଟିକେ ନହେଲେ ମୋମୋ ଖାଇଦେବା।" ମୁଁ କହିଲି, "ହଉ ତାହେଲେ ଆଣ ମୋମୋ।" ଅର୍ଡ଼ର କରିଦେଲେ। ତ ଏଇଠି ଆମେ ଟିକେ ମୋମୋ ଖାଇକିରି ପୁଣି ଘରକୁ ଯିବୁ ଆଉ। ତ ଏଇଠି ମୋମୋ ଖାଇବା ପାଇଁ ଅର୍ଡ଼ର ଦେଇଦେଇଛନ୍ତି, ଆମେ ବସିଛୁ, ଖାଇବୁ ଆଉ। ତ ଫାଇନାଲି ଆମର ଏଇଠି ମୋମୋ ଆସିଲା ହାରି। ତ ମୋ ପୁଅ ତ ଏଇଥିରେ ଆମର ଖାଇବ। ସେ ଯେହେତୁ ଛୋଟ ପିଲାଟା, ତ ତା ପାଇଁ ତ ଆଉ ଏକ୍ସଟ୍ରା କିଛି ନାହିଁ ନା, ତ ସିଏ ବି ଏଇଥିରେ ଖାଇବ। ୟାଙ୍କ ପାଇଁ ଗୋଟେ ପ୍ଲେଟ୍ ଆଉ ମୋ ପାଇଁ ଗୋଟେ ପ୍ଲେଟ୍ ନେଇ ଆସିଲେ। ତ ଫାଇନାଲି ଆମେ ଏବେ ଯିବୁ।
ସେଇଠି ଆମର ଅର୍ଡ଼ର ଆସିଲା ହାରି, ତ
ଦେଇ ଦେଇଛନ୍ତି। ଆଉ ମୋ ପୁଅ ପଚାରୁଛି, "ମାମା, ଏଇଟା କ'ଣ?" ମୁଁ କହିଲି, ଏଇଟାକୁ କହିବୁ ମୋମୋ। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସବୁ କିଛି ଶିଖେଇବା ଜରୁରୀ। ତ ସମସ୍ତେ ଜାଣିଥିବେ, ଛୋଟ ପିଲାଙ୍କୁ ଯେକୌଣସି ଜିନିଷ ହଉ ଶିଖେଇବା କଥା, ତ ସେମାନେ ଶିଖିଲେ ଜାଣିବେ ନା ସବୁ କିଛି। ତ ପଚାରୁଥିଲା। ତାପରେ ଖାଇକିରି ଆମେ ଆସିକିରି ଏଇଠି ଗୋଟେ ଆଇସ୍କ୍ରିମ୍ 2ଟା ଆଣିଲୁ। ତ ମୋ ପୁଅର ଗୋଟେ, ମୋର ଗୋଟେ, ଆଉ ଇଏ ବି ଖାଇଲେନି। ତ ଆମେ ଆଇସ୍କ୍ରିମ୍ ଟିକେ ଟିକେ ବାଟରେ ଖାଇ ଖାଇକିରି ଆସୁଛୁ। ତ ଦେଖିଲି ମାନେ ହଠାତ୍ ମାନେ ସନ୍ଧ୍ୟା ହେଇଗଲା ନା, ତ ପୁରା ଲାଇଟ୍ ସବୁଆଡ଼େ ଲାଗିଯାଇଛି। ତ ଦେଖନ୍ତୁ ରାତିରେ ପୁରୀର କେତେ ସୁନ୍ଦର ଦୃଶ୍ୟ। ତ ମୁଁ ରାତିରେ ଯାଇଛି, ରାତିରେ ବି ଆସିଛି, କିନ୍ତୁ ଏଇ ଇଭିନିଂ ଟାଇମ୍ରେ ଯେତେବେଳେ ମାନେ ଆପଣମାନେ ବୁଲୁଥିବେ ପୁରୀରେ, ଏତେ ସୁନ୍ଦର ଲାଗିବ, ଏତେ ମାନେ ବଢ଼ିଆ ଲାଗିବ। ତେବେ ମୁଁ ଆଉ ଯିବିନି ଘରକୁ, ଏମିତି ରାସ୍ତାରେ ଯାଉଥିବି, ଏମିତି ରାସ୍ତାରେ ବସିଥିବି। ତ ବଢ଼ିଆ ସେ ମାନେ ଲାଗିଲା ସେଦିନ। ତାପରେ କ'ଣ କହିବି?
ବଢ଼ିଆ ଲାଗିଲା କିନ୍ତୁ ସେଦିନ ବହୁତ ହି ବଢ଼ିଆ ଲାଗିଲା। ତାପରେ ପୁରୀ ମନ୍ଦିର ପାଖକୁ ତ ଆମେ ଆସିପାରିବୁନି, କାରଣ ଯେହେତୁ ଆମେ ହସ୍ପିଟାଲ ଯାଇଥିଲୁ, ତ ହସ୍ପିଟାଲର ଛୁଆଁରେ ତ ଆମେ କୁଆଡ଼େ ଯାଇପାରିବୁନି ନା। ତ ପ୍ରଥମେ ଯେହେତୁ ହସ୍ପିଟାଲ ଯାଇଛୁ ପୁଅକୁ ଦେଖିବା ପାଇଁ, ନିହାତି ଆମେ ପ୍ରଥମେ ହସ୍ପିଟାଲ ଯିବୁ ନା। ତ ହସ୍ପିଟାଲରୁ ଆସିକିରି ତ ମନ୍ଦିର ଏଇ ପାଖରୁ ଖାଲି ଟିକେ ନାକୁ ଅନେଇ ଦେଇକିରି ଆମେ ଜଷ୍ଟ ପଳେଇ ଆସିଲୁ, ଆଉ ମନ୍ଦିର ପାଖକୁ ବି ଯାଇପାରିଲୁନି। ଛୁଆଁରେ ଆଉ କିଛି ତ ଯାଇହେବନି ନା, ତ ଗଲୁନୁ, ଆସିଲୁ। ତ ଦେଖନ୍ତୁ, ଫାଇନାଲି ମୁଁ ଯେଉଁ କଥା କହୁଥିଲି ହଠାତ୍ କିନି ଦେଖିଲି ବୋଲି କ'ଣ, ତ ଫାଇନାଲି ଆଜି ଏବେ ସେଇ ସମୟଟା ଆସିଛି। ଦେଖନ୍ତୁ, ଏଇ ନରେନ୍ଦ୍ର କୋଣ ସାଇଡ଼୍ରେ କେତେ ଲୋକ ଆଉ କେତେ ସାରା ଦୋକାନ ପଡ଼ିଛି, ମାନେ ପ୍ରବଳ ଭିଡ଼। ମାନେ ଏତେ ଭିଡ଼ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପ୍ରକୃତରେ ଦେଖିଲି।
କଥାରେ ନାହିଁ, 12 ମାସରେ 13 ପର୍ବ, ସେମିତି ମହାପ୍ରଭୁ ଆମର ଯେମିତି ଶ୍ରୀ ଜଗନ୍ନାଥଙ୍କ ପାଖରେ ଏମିତି 12 ମାସରେ 13 ପର୍ବପର୍ବାଣୀ ପାଳନ ହୁଏ, ସେମିତି ଯାନିଯାତ୍ରା ପାଳନ ହୁଏ। ତ ପ୍ରତ୍ୟେକ ଆମର ଓଡ଼ିଆ ଘରେ ସେମିତିକା, ଓଡ଼ିଶାବାସୀଙ୍କ ଘରେ ସେମିତି ପ୍ରତ୍ୟେକ ଘରେ 12 ମାସରେ 13 ପର୍ବ ସେମିତି ପାଳନ କରାଯାଏ। ତ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ବି ଯାତ୍ରା ଅଛି, ତ ଏଇ ଚନ୍ଦନ ଯାତ୍ରା ହେଉଛି ଅନ୍ୟତମ। ପୁରା ଦୀର୍ଘ ଦିନ ଧରି ଏ ଯାତ୍ରାଟା ଅନୁଷ୍ଠିତ ହୋଇଥାଏ। ପୁରା ସମ୍ପୂର୍ଣ୍ଣ 42 ଦିନ ଧରି ଯାତ୍ରାଟା ଅନୁଷ୍ଠିତ ହୋଇଥାଏ। ଯେମିତିକି ଭିତର ଚନ୍ଦନ ଲାଗି ହୁଏ ଭିତର, ତାପରେ ବାହାରେ ବି ସେମିତି ଚନ୍ଦନ ଯାତ୍ରା ହୁଏ 21 ଦିନ ଧରି। ତ ଏମିତି କରିକି 42 ଦିନ ଯାତ୍ରା ହୁଏ। ତ ସେଟା ଅନୁଷ୍ଠିତ ହେଉଛି ତ ନରେନ୍ଦ୍ର ପୁଷ୍କରିଣୀରେ। ତ ଯେମିତିକି ଆମର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ମଦନ ମୋହନ ଆଉ ରାମକୃଷ୍ଣ ଆଉ ଶ୍ରୀଦେବୀ ଭୂଦେବୀ ଆସନ୍ତି।
ଆସନ୍ତି ଏଇ ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରା କରି ଭକ୍ତଗଣଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ସତରେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଦେଖିକି ମନ ମାନେ ପ୍ରାଣ ଆଜି ପୁରା ଶାନ୍ତି ଲାଗିଲା, ପୁରା ତୃପ୍ତି ଲାଗିଲା। ଭଗବାନଙ୍କର ଦୟା ଥିଲା, ଯାହା ହଉ ଠାକୁରଙ୍କ କୃପା। ତ ଆଜି ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଟାଟା।